ଆଗରୁ ଓ ମୁଖ୍ୟମନ୍ତ୍ରୀ ଗଲା ପରେ ଗୋଟିଏ ଚର୍ଚ୍ଚା, ବଣାଇକୁ ଖାଇଗଲେ। ସୁନ୍ଦରଗଡ଼ ଜିଲ୍ଲା ବଣ, ନଈ ଓ ଘାଡ଼ର ସମ୍ମିଶ୍ରଣରେ ବଣାଇଗଡ଼ର ନାମକରଣ। ବଣରେ ଭରିଛି ସୌନ୍ଦର୍ଯ୍ୟ, ଘାଡ଼ରେ ରହିଛି ସମ୍ପଦ ଓ ନଈ ହେଲା ଜୀବନ୍ତ। ପ୍ରଥମେ ଲୁଟିବା ଆରମ୍ଭ କଲେ ଖଣି, ପରେ ନେଲେ ପାଣି, ଏବେ ଲୁଟିଲେ ସୌନ୍ଦର୍ଯ୍ୟ, ଯାହା ପାଇଁ ଭାରତ ବି ସ୍ୱୀକାର କରିଥିଲା ଦାସତ୍ୱ ରଙ୍ଗ। କୋଇଡ଼ା ଜନତା ଆଜି କାନ୍ଦୁଛନ୍ତି, ଭିଟାମାଟି ହରେଇ ମୌଳିକ ସୁବିଧାରୁ ବଞ୍ଚିତ। ଅପରପକ୍ଷେ ଖଣି ମାଫିଆ, ମାଲିକ, ନେତାମନ୍ତ୍ରୀ ଓ ପୂର୍ବାଞ୍ଚଳର ବିକାଶ। ପ୍ରକୃତିଦତ୍ତ ଚିରସ୍ରୋତା ଖଣ୍ଡାଧାର ଜଳପ୍ରପାତକୁ ବନ ବିଭାଗ ଛଡ଼ାଇ ନେଲେ, ଯାହାକି ବଣାଇବାସୀଙ୍କ ପାରମ୍ପରିକ ଅଧିକାର। ବଣାଇ ବିକାଶ ନାମରେ ଦକ୍ଷ ପ୍ରଶାସକଙ୍କ ନିଯୁକ୍ତି କେତେ ସଙ୍ଗୀନ ଅନୁମାନ କରନ୍ତୁ। କୌଳିକ ବୃତ୍ତିକୁ ଛାଡ଼ି ବିକାଶମୂଳକ ପଦକ୍ଷେପରେ ସହଯୋଗ କରିଥିବା ଜନତା ଜୀବନ ଜୀବିକା ଓ ମୁଣ୍ଡ ଗୁଜିବାକୁ ଜାଗା ପାଇନଥିବା ବେଳେ ମୁଷ୍ଟିମେୟ ଲୋକଙ୍କୁ ଥଇଥାନ କରାଇବା ଭୂମିକା ଅଧିକାରୀଙ୍କ ସନ୍ଦେହ ସୃଷ୍ଟି କରୁଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ ଜଣାଇବାକୁ ଉପସ୍ଥିତ ଜନତା ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଲଟକୁ ବି ସାଲୁଟ କରନ୍ତି ଏଠାକାର ଏକଛତ୍ର ଶାସନ କରୁଥିବା ଅଧିକାରୀ। ପୁଣି ଦଳୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଓ ପ୍ରସ୍ଥାନ ପରେ ମଞ୍ଚରେ ଶୁଭିଥିଲା ରାଉରକେଲା ଜିନ୍ଦାବାଦ, ଶାରଦା ଭାଇ ଜିନ୍ଦାବାଦ। ତେବେ ପ୍ରଶ୍ନ ଆସୁଛି, ଏ କାର୍ଯ୍ୟକ୍ରମ ବଣାଇରେ କାହିଁକି? ପୁଣି ସମସ୍ତ ଭିତ୍ତିପ୍ରସ୍ତର ବଣାଇ ଉପଖଣ୍ଡର, ତାହେଲେ ରାଉରକେଲାରୁ 2500 ଲୋକ ଅଣାଯିବା ଓ ପେଣ୍ଡାଲ ଚାରିକଡ଼ରେ ପୋଲିସକୁ ଗୋଟିଏ ପଡ଼ା ପଛକୁ ପକାଇ କର୍ମୀମାନଙ୍କୁ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରିବାର ତାତ୍ପର୍ଯ୍ୟ କ'ଣ? ଅନ୍ୟ ଜିଲ୍ଲା ଓ ରାଉରକେଲାରୁ ଆମଦାନୀ କରାଯାଇଥିବା କର୍ମୀ ଗଣପ୍ରତିନିଧିଙ୍କୁ ବାହାରେ ଖାଦ୍ୟ ବନ୍ଦୋବସ୍ତ କରିଥିବା ବେଳେ ସ୍ଥାନୀୟ ଜନତା ଓ ସାମ୍ବାଦିକଙ୍କ ପ୍ରତି ଏ ପ୍ରକାର ହୀନ ମାନ୍ୟତା କ'ଣ ପାଇଁ? ସରକାରୀ କାର୍ଯ୍ୟକ୍ରମ ପରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଜିଲ୍ଲାପାଳ ଓ ମୁଖ୍ୟ ଶାସନ ସଚିବଙ୍କ ମିଳାମିଶା ବଣାଇବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବା ସହ ଚର୍ଚ୍ଚା ଚାଲିଛି। ଏଭଳି କାର୍ଯ୍ୟକ୍ରମ ଓ ବାହ୍ୟ ଅନୁପ୍ରବେଶ ତଥା ଗଡ଼ ଜୟ କଲା ଭଳି ତାତ୍ସଲ୍ୟ ଜିନ୍ଦାବାଦ ବଣାଇବାସୀଙ୍କ ନିଦ ହଜେଇ ଦେଇଛି। ଆଉ କ'ଣ ବାକି ରହିଲା, ଛଡ଼େଇ ନେବେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।